Hello everyone, welcome back to my channel Tarini Coaching ପଏଣ୍ଟକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯାହା କହୁଥିଲେ ଆପଣଙ୍କର ରିଭିଜନ୍ ଆନ୍ସର୍ କି ଆସିବ ନାହିଁ, ଅନଲାଇନ୍ରେ ଆସେ ନାହିଁ। ବହୁତ ପିଲା ଏମିତି ମୋତେ କମେଣ୍ଟ କରୁଥିଲେ, ଯାହାକି ମୋର ପୂର୍ବ ଭିଡ଼ିଓରେ ଯାହାକି ମୁଁ କହିଥିଲି ଆପଣଙ୍କର ରିଭିଜନ୍ ଆନ୍ସର୍ କି ଆସିବ, ନଚେତ୍ ଆପଣମାନେ କେମିତି ଜାଣିବେ କେଉଁ କ୍ୱେଶ୍ଚିନ୍ଟି ରଙ୍ଗ ଅଛି, କେଉଁ କ୍ୱେଶ୍ଚିନ୍ଟି ମାନେ କରେକ୍ସନ୍ କରାଯିବ, କେଉଁ କ୍ୱେଶ୍ଚିନ୍ଟି ରଙ୍ଗ ଅଛି, ସେସବୁ ଆପଣମାନେ ଜାଣିପାରିବେନି ନା। ସେଇଥିପାଇଁ ମୁଁ ସେଇ ଭିଡ଼ିଓରେ କହିଥିଲି ଆପଣଙ୍କର ରିଭିଜନ୍ ଆନ୍ସର୍ କି ଆସେ। ବଟ୍ ଆପଣମାନେ ହିଁ ମୋତେ କମେଣ୍ଟ କରିଥିଲେ, ଭାଇ, ଅନଲାଇନ୍ରେ କେବେ ବି କ'ଣ ନା ରିଭିଜନ୍ ଆନ୍ସର୍ କି ଆସେନି, ଡାଇରେକ୍ଟ ମେରିଟ୍ ଲିଷ୍ଟ ଫାଇନାଲ୍ result ଆସିଥାଏ ବୋଲି କହିଥିଲେ। ହେଲା କି? ମୁଁ ମୋର ଯେଉଁ ପୂର୍ବ ଭିଡ଼ିଓଟି ଅଛି, ଯାଇକି ଦେଖିବେ କମେଣ୍ଟରେ। ମୋତେ ଗୋଟେ ପିଲା, ତା ନାଁ ନେବିନି, କିନ୍ତୁ ମୋତେ ଚ୍ୟାଲେଞ୍ଜ କରିଥିଲା, କହିଥିଲା କି ମୋର ନିଜ ଲୋକ OSSSCରେ ଅଛନ୍ତି, ସେ ମୋତେ ଜଣେଇଛନ୍ତି ଆଉ କ'ଣ କି ଆସିବ ନାହିଁ ଆପଣଙ୍କର ରିଭିଜନ୍ ଆନ୍ସର୍ କି। ତ ବଟ୍ ଫାଇନାଲି ଆପଣଙ୍କର ରିଭିଜନ୍ ଆନ୍ସର୍ କି ଆସିସାରିଛି। ଆପଣମାନେ ଚେକ୍ କରିଦେଇଥିବେ, ଯିଏ ଯିଏ ନିଜର ମାର୍କ ବି ଜାଣିସାରିଥିବେ। କିନ୍ତୁ ଦେଖନ୍ତୁ, ଆପଣମାନଙ୍କର ମୁଁ ଗୋଟେ କଥା କହି ରଖିବି, ଆପଣମାନେ ଥମ୍ବନେଲ୍ ଦେଖିକି ଆସିଥିବେ, ତେଣୁକରି ଆପଣଙ୍କର 28 ତାରିଖରେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେଇମାନଙ୍କର ଏକ୍ସଟ୍ରା 3ରୁ 4 ମାର୍କ ଆପଣଙ୍କୁ ମିଳିଛି। କେମିତି ନା ମୁଁ ଏ ଭିଡ଼ିଓରେ ଦେଖେଇବି ଆଉ ଡିସ୍କସନ୍ କରିବା, ପ୍ରୁଫ୍ ସହିତ ଆମେ ଦେଖିବା। ହେଲା କି? ଆଉ କେଉଁ ସିଫ୍ଟରେ ଆଉ 25 ତାରିଖରେ ବି ବହୁତ ଭଲ ମାର୍କ ମିଳିଛି, ଗ୍ରେସ୍ ମାର୍କ ଆପଣଙ୍କୁ ମିଳିଛି, ହେଲା କି? ତାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ପିଡିଏଫ୍ରେ ଆପଣମାନେ ଦେଖିପାରୁଥିବେ ଗ୍ରେସ୍ ମାର୍କ କେତେ ଅଛି। ଏ ପିଡିଏଫ୍ଟି ଯେଉଁ ଆପଣମାନେ ବି ଡାଉନଲୋଡ୍ କରିସାରିଥିବେ, ଦେଖିପାରୁଥିବେ ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ରହିଛି, କେଉଁ କେଉଁ ସିଫ୍ଟରେ ଆପଣଙ୍କର। ଦେଖନ୍ତୁ, ମୁଁ ଫାଷ୍ଟ କହି ରଖିବି, ଇଏ ଆପଣଙ୍କର ସିଫ୍ଟ ଡେଟ୍, ହେଲା କି? ସରି, ସିଫ୍ଟ ମାନେ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ଇଏ ଯେଉଁ ସ୍ଲଟ୍ ନମ୍ବର ଆପଣଙ୍କର ସିଫ୍ଟ, ଇଏ ସେକେଣ୍ଡ ସିଫ୍ଟରେ ଅଛି, ହେଲା କି? ଆଉ ଇଏ ଦେଖନ୍ତୁ, ଇଏ ସ୍ଲଟ୍ ନମ୍ବର 1 ମିନ୍ସ ଆପଣଙ୍କର ଫାର୍ଷ୍ଟ ସିଫ୍ଟ 1 ତାରିଖ ମେରେ, ହେଲା କି? ଏମିତି ଆପଣମାନେ ଜାଣିପାରିବେ। ତାପରେ ଚାଲନ୍ତୁ, ଏବେ ଆମେ ଡିସ୍କସନ୍ କରିବା କେଉଁ ସିଫ୍ଟରେ ଅଧିକା ମାର୍କ ଗ୍ରେସ୍ ମାର୍କ ମିଳିଛି, ହେଲା କି? ଦେଖନ୍ତୁ, ସେଇ ପିଡିଏଫ୍ଟା ଯେଉଁ ମୁଁ ଯେଉଁ ଦେଖେଇଥିଲି, ସେଇଥିରୁ ହିଁ ବାହାର କରିଛି ଗ୍ରେସ୍ ମାର୍କ କେଉଁ ଡେଟ୍ରେ ଆଉ କେତେ ମାର୍କ ମିଳିଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 24 ତାରିଖରେ ଆପଣଙ୍କର ଟୋଟାଲ ସିଫ୍ଟ ଯେଉଁ ତିନୋଟି ସିଫ୍ଟ ରହୁଛି, ତିନୋଟି ସିଫ୍ଟ ଜାଗାରେ ଆପଣଙ୍କୁ 24 ତାରିଖ ଡେଟ୍ କଥା କହୁଛି, ଆପଣଙ୍କୁ 6 ମାର୍କ ଗ୍ରେସ୍ ମାର୍କ ମିଳିଛି। ବୁଝିପାରିଲେ? ଆପଣମାନେ ଆନ୍ସର ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ସେଇ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ ହିଁ ମିଳିବ। ବୁଝିପାରିଲେ? ଗ୍ରେସ୍ ମାର୍କ ହିଁ ସେମିତି। ଆପଣମାନେ ଆନ୍ସର ଦିଅ, ମାନେ ଗୋଟେ କ୍ୱେଶ୍ଚିନ୍ ଧରିନିଅ, ଆପଣମାନେ 26 ନମ୍ବର କ୍ୱେଶ୍ଚିନ୍ରେ ଆନ୍ସର କିଛି ଦେଇନାହାନ୍ତି, ଟିକ୍ କରିନାହାନ୍ତି କିମ୍ବା ରଙ୍ଗ କରିଦେଇଛନ୍ତି, ସେଇଥିରେ ବି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଥାଏ। ବୁଝିପାରିଲେ? ଚାଲନ୍ତୁ, ଏଇ କ୍ୱେଶ୍ଚିନ୍ ପୁରାକ ରଙ୍ଗ ଅଛି, ସେଇଥିପାଇଁ ଆପଣଙ୍କର ଗ୍ରେସ୍ ମାର୍କ ମିଳିଛି। 24 ତାରିଖରେ ଆପଣଙ୍କର 6ଟି ମିଳିଛି, 25 ତାରିଖରେ ଆପଣଙ୍କର 7ଟି ଗ୍ରେସ୍ ମାର୍କ ମିଳିଛି। ବୁଝିପାରିଲେ? ତାପରେ 26ରେ ଆପଣଙ୍କର ମିଳିଛି 5ଟି, 27ରେ ବି 5ଟି। ସବୁଠାରୁ ହାଏଷ୍ଟ ଆପଣଙ୍କର 28 ତାରିଖରେ 9 ମାର୍କ ଆପଣଙ୍କର ସବୁଠାରୁ ହାଏଷ୍ଟ ମାର୍କ ମିଳିଛି। ବୁଝିପାରିଲେ? ଯେଉଁମାନେ 28 ତାରିଖରେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର କହିଲେ ଚଳେ। ସେମାନଙ୍କର ପାଖାପାଖି 4 ମାର୍କ ଇନକ୍ରିଜ୍ ହେଇଛି। ମାନେ ଥାର୍ଡ ସିଫ୍ଟରେ ମୁଁ ସିଫ୍ଟ ୱାଇଜ୍ ବି, ଏଇ 28 ତାରିଖର ସିଫ୍ଟ ୱାଇଜ୍ ବି କହିଦେବି କେଉଁଥିରେ କେତେ ମାର୍କ ଇନକ୍ରିଜ୍ ହେବ, ହେଲା କି? ଆପଣମାନଙ୍କର ଯେଉଁମାନେ 28 ତାରିଖରେ ଏକ୍ଜାମ୍ ଦେଇଛନ୍ତି, ପାଖାପାଖି ଆପଣଙ୍କର 5ରୁ 7 ମାର୍କ ନିହାତି ଭାବେ ଇନକ୍ରିଜ୍ ହେବ ହିଁ ହେବ। ଦେଖନ୍ତୁ ଆପଣମାନେ, ଏଇଟା ତ ଗ୍ରେସ୍ ମାର୍କ ଗଲା। ଆଉ ଆପଣମାନଙ୍କର ଯେଉଁ ଯଦି ଅପସନ୍ ଏ ଟିକ୍ କରିଦେଇଥିବେ, କିନ୍ତୁ ସେ ସି ବି ଠିକ୍ ହେବ ଆଉ ଏ ବି ଠିକ୍ ହେବ, ସେମିତି ଅପସନ୍ ବି ଅଛି, ସେଇଥିରୁ କେତେ ମାର୍କ ମିଳିବ? ପୁଣି ଆପଣଙ୍କର ଯେଉଁ ପବ୍ଲିକ ହେଇଥିଲା, ଆପଣଙ୍କର ପବ୍ଲିଶ ହେଇଯାଇଥିଲା, ଏ ଅପସନ୍ଟି ରାଇଟ୍ ଅଛି, କିନ୍ତୁ ଆପଣଙ୍କର ରିଭାଇଜ ଆନ୍ସର କି ଆପଣମାନେ ଅବଜେକ୍ସନ କଲା ପରେ ସେଇଟା ସି ଅଛି, ସେଇଥିରେ ବି ଆପଣଙ୍କର ମାର୍କ ଇନକ୍ରିଜ୍ ହେଇକି ଆପଣଙ୍କର ପାଖାପାଖି ଯେଉଁମାନେ 28 ତାରିଖରେ ଏକ୍ଜାମ୍ ଦେଇଛନ୍ତି, 7 ମାର୍କ ଭିତରେ ଆପଣଙ୍କର ମାର୍କ ଇନକ୍ରିଜ୍ ହେବାର ବହୁତ ଚାନ୍ସେସ୍ ଅଛି। ବୁଝିପାରିଲେ? ଦେଖନ୍ତୁ, ଗ୍ରେସ୍ ମାର୍କରେ ଆପଣଙ୍କର 9 ମାର୍କ ଇନକ୍ରିଜ୍ ହେବ। 9 ମାର୍କ ନୁହଁ, ଏଇଟା ପୁରା 28 ତାରିଖର ସିଫ୍ଟ ୱାଇଜ୍ ମୁଁ ଏବେ ଡିସ୍କସନ୍ କରିଦେଉଛି। ଟିକିଏ ଗୋଟେ ମିନିଟ୍। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କର ସ୍ଲଟ୍ ନମ୍ବର ବି ନେଇକି ଆସିଯାଇଛି। ଆପଣଙ୍କର ଦେଖନ୍ତୁ, ଏଇଟା 28 ତାରିଖର, ପର୍ଟିକୁଲାର 28 ତାରିଖର ମୁଁ ନେଇକି ଆସିଛି, ହେଲା କି? ଦେଖନ୍ତୁ, ମାନେ ସିଫ୍ଟ 1ରେ ଆପଣଙ୍କର ଯେଉଁ ମର୍ଣ୍ଣିଂ ସିଫ୍ଟ ଥିଲା, ମର୍ଣ୍ଣିଂ ସିଫ୍ଟରେ 2 ମାର୍କ ଇନକ୍ରିଜ୍ ହେବ ଆପଣଙ୍କର ଗ୍ରେସ୍ ମାର୍କରେ, ହେଲା କି? ସେକେଣ୍ଡ ସିଫ୍ଟରେ ଆପଣଙ୍କର 3 ମାର୍କ ଇନକ୍ରିଜ୍ ହେଉଛି, ହେଲା କି? ଏଇଟା କେଉଁ ରଙ୍ଗ ଇନଫର୍ମେସନ୍ ନୁହଁ, ମୁଁ ସେଇ ପିଡିଏଫ୍ରୁ ହିଁ ଦେଖିକି ନେଇକି ଆସିଛି, ଆପଣମାନଙ୍କୁ ବୁଝିବାରେ ସହଜ ହେବ ବୋଲି। ଦେଖନ୍ତୁ, ଥାର୍ଡ ସିଫ୍ଟରେ ଆପଣଙ୍କର 4 ମାର୍କ ଇନକ୍ରିଜ୍ ହେଉଛି। ଯେଉଁମାନେ ଥାର୍ଡ ସିଫ୍ଟରେ 28 ତାରିଖ ଥାର୍ଡ ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଡ଼ ଗୋଟେ ସୁଯୋଗ, ହେଲା କି? ଆପଣମାନଙ୍କର ଯଦି ବି 80 ରହୁଛି ଆପଣଙ୍କର। ଏମିତିରେ ବି 4 ମାର୍କ ଏକ୍ସଟ୍ରା ମିଳିଗଲା। ଦେଖନ୍ତୁ, ଭାବନ୍ତୁ, ଗୋଟିଏ ଗୋଟିଏ ପଏଣ୍ଟରେ ପିଲା କଟୁଛନ୍ତି, ହେଲା କି? ଆପଣମାନଙ୍କର ଯଦି 4 ମାର୍କ ଇନକ୍ରିଜ୍ ହେଉଛି, ଆପଣଙ୍କର ସିଲେକ୍ସନ୍ ମାନେ କେଉଁ ଲେବଲକୁ ଯିବ ଭାବିପାରୁଛନ୍ତି? କେତେ ବହୁତ ବଢ଼ିଆ, ହେଲା କି? କାହାକୁ ବି ଅପରଚ୍ୟୁନିଟି ଏମିତି ମିଳିନାହିଁ। 28 ତାରିଖରେ ଯେଉଁ ମାନେ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଦୟାକରିକି ଫିଜିକାଲ ନିହାତି ଭାବେ କରନ୍ତୁ। କିଏ ଭାବିଥିଲା ଏମିତି ଏତେ ମାର୍କ ଇନକ୍ରିଜ୍ ହେବ ବୋଲି? ସେକେଣ୍ଡରେ ଆପଣଙ୍କର 25 ତାରିଖରେ ବି ଆପଣଙ୍କର 7 ମାର୍କ ଇନକ୍ରିଜ୍ ହେଇଛି। ତାର ମୁଁ ସିଫ୍ଟ ୱାଇଜ୍ ବାହାର କରିନି। ଯଦି ଆପଣମାନେ କମେଣ୍ଟ କରିବେ, ତେବେ ମୁଁ ପୁରା ଡିଟେଲ୍ସରେ ତିନୋଟି ଯାକର ଯେଉଁ ପିଡିଏଫ୍ର ଯେଉଁ ଆସିଛି, ତାର ପୁରା ଡିଟେଲ୍ସରେ କେତେ ମାର୍କ ଇନକ୍ରିଜ୍ ହେବ ସବୁ ଡେଟ୍ର ମୁଁ ପର୍ଟିକୁଲାର 28 ତାରିଖର ହିଁ ନେଇକି ଆସିଥିଲି। ପର୍ଟିକୁଲାର 28 ଆଉ 25 ତାରିଖର ନେଇକି ଆସିଛି, ହେଲା କି? ଯଦି ଆପଣମାନେ କମେଣ୍ଟ କରିବେ, ସବୁ ସିଫ୍ଟର କେତେ ମାର୍କ ଇନକ୍ରିଜ୍ ହେଇଛି ସବୁ କିଛି ନେଇକି ଆସିବି। ସର୍ବପ୍ରଥମେ ମୁଁ ରିଜଲ୍ଟ ଆସିଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ କରାଇ ଦେଇଥିଲି, ଆଉ ସବୁ ସମୟରେ ବି ମୁଁ ଫାଷ୍ଟରେ ଅପଡ଼େଟ୍ କରାଇଥାଏ। ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ କହିବି, ମୋ ଚ୍ୟାନେଲରେ ବହୁତ କିଛି ସବସ୍କ୍ରାଇବର ନୁହନ୍ତି, ହେଲା କି? କିନ୍ତୁ ମୋ ଭିଉଅର୍ସ ବହୁତ ଭଲ ଯାଇଥାଏ, ହେଲା କି? 4K, 5K ଏମିତି ୱାନ୍ ଠୁ ନେଇକି 4-5K ମଧ୍ୟ ଯାଇଥାଏ, ହେଲା କି? ହେଲେ ଏଥିମଧ୍ୟରେ ଆପଣଙ୍କର ପିଲା ବହୁତ ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଦୟାକରିକି ସବସ୍କ୍ରାଇବ୍ଟେ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ଟେ କରିବେ। ଆଉ କେଉଁମାନେ 28 ତାରିଖରେ ଏକ୍ଜାମ୍ ଦେଇଥିଲେ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ଭାଇ ମୁଁ ଦେଇଥିଲି ବୋଲି କୁହନ୍ତୁ, ମୋତେ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।